ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ବିନୋଦ ରେ, ବିନୋଦ, ଇଏ କ'ଣ କରିବା କନି? ମତେ କାହିଁ ବଡ଼ ବେସ୍ତିଆ ଲାଗୁଛି।
କାଇଁ ବେସ୍ତିଆ ଲାଗୁଛି?
ନାଇଁ, ସେ କଥା କ'ଣ କନି, ମୋ ମୁଣ୍ଡକୁ ଗୋଟେ କଥାଟେ ଜୁଟୁଛି, ହେଲେ କଥାଟା କାହାକୁ ପଚାରିବାକୁ ମତେ ଭାରି ଖରାପ ଲାଗୁଛି।
ଖରାପ ଲାଗୁଛି ଯଦି ସେଇଭଳିଆ କଥା ପଚାରୁଛ କାହିଁକି?
ନାଇଁ, ଖରାପ ଲାଗୁଛି ଯେ, ମାନେ କଥାଟା କ'ଣ ହେଲେ କଥାଟା ଜାଣିବାକୁ ମୋର ଆଗ୍ରହ ରହୁଛି।
ହଁ ହଉ, ଏଠି ତ କେହି ନାହାନ୍ତି, ତମେ ଆଉ ମୁଁ। ତମେ ଯୋଉ କଥାଟା ଜାଣିବାକୁ ଆଗ୍ରହ କରୁଛ ପଚାରୁନ, ମୁଁ ଯଦି ଜାଣିଥିବି କହିଦେବି।
କଥାଟା କ'ଣ କହିଲୁ, ଏଇ ଯୋଉ ଆମ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ବିଦେଶ ଗସ୍ତରେ ରହୁଛନ୍ତି, ହେଲେ ସେ ଯୋଉ ବିଦେଶ ଯାଉଛନ୍ତି କେମିତି କ'ଣ ଚଳୁଛନ୍ତି?
କି ପ୍ରଧାନମନ୍ତ୍ରୀଙ୍କର ବିଦେଶରେ ଚଳିବାର ଅସୁବିଧା କ'ଣ କି?
ନା ରେ, ସିଏ ଯୋଉ ବିଦେଶ ଯାଉଛନ୍ତି, ସେ ସେଠି ଏକ ଦୁଇ କେମିତି କ'ଣ କରୁଥିବେ, ମୁଁ ଖାଲି ସେଇ କଥାଟା ଭାବୁଛି।
ଯା ଚାଲିଯା, କାହାର କୋଉ ଚିନ୍ତା, ୟାଙ୍କର ପ୍ରଧାନମନ୍ତ୍ରୀ କେମିତି ଏକ ଦୁଇ ଯାଉଥିବେ ସେଇ ଚିନ୍ତା।
ହେଁ, ତୁ କ'ଣ କଥାଟାକୁ ଖାମିଖିଆଲି ଭାବୁଛୁ ନା କ'ଣ? ହେଇ ଶିଖର ସମ୍ମିଳନୀ ହେଲା, ଚାଇନା ଯାଇଥିଲେ ପ୍ରଧାନମନ୍ତ୍ରୀ, ସେଠି ସିଏ ଏକ ଦୁଇ କେମିତି କ'ଣ କରିଥିବେ, ମୋର ସେଇଟା ଖାଲି ଚିନ୍ତା।
ହଇଓ, ଇଏ ଗୋଟେ ଆନ୍ତର୍ଜାତୀୟ ସ୍ତରର ସମ୍ମିଳନୀ ହେଲା, କେଡ଼େ କେଡ଼େ ଲୋକ ସେଠିକି ଆସିଥିଲେ, ଚୀନ ତାର ବିଜୟ ଉତ୍ସବ ପାଳନ କଲା, ବିଶ୍ୱ ଅର୍ଥନୀତିର ବଡ଼ ବଡ଼ ପୁରୋଧା ସବୁ ଯୋଗ ଦେଇଥିଲେ। ଆଉ ତମର ସେ କଥା ଚିନ୍ତା ନ କରି ପ୍ରଧାନମନ୍ତ୍ରୀ କେମିତି ଏକ ଦୁଇ ଯାଉଥିବେ ତମର ସେଇ ଚିନ୍ତା।
ମଲା, ମୋ ଚିନ୍ତାର କାରଣ ଅଛି ନା, ମୁଁ କ'ଣ ଅକାରଣରେ ଚିନ୍ତା କରୁଛି?
କଣ ଦେଖିବା କହିଲ ତୁମର ଚିନ୍ତାର କାରଣ?
ଆଚ୍ଛା, ତୁ ଯୋଉ କହିଲୁ ବିଶ୍ୱ ଅର୍ଥନୀତିର କେଡ଼େ କେଡ଼େ ଲୋକ ଆସିଥିଲେ, କିଏ ଆସିଥିଲେ ତୁ ଜାଣିଛୁ?
ଓ, ଉତ୍ତର କୋରିଆର ସୁପ୍ରିମୋ କିମ୍ ଜଙ୍ଗ ଉନ୍ ଆସିଥିଲେ। ତାପରେ
ରହିଯା, ସେଇ ଯୋଉ କହୁଛୁ କିମ୍ ଜଙ୍ଗ ଉନ୍ ଆସିଥିଲେ, ତୁ ଜାଣିଛୁ ସେ କିମ୍ ଜଙ୍ଗ ଉନ୍ କେବେ ବିମାନ ଚଢ଼ନ୍ତି ନାହିଁ, ତୁ ଜାଣିଛୁ?
କାହିଁକି?
ତାଙ୍କ ଜୀବନ ସେତିକି ମୂଲ୍ୟବାନ ନା ଆଉ। ସିଏ ତାଙ୍କର ପର୍ସନାଲ ବୁଲେଟ ପ୍ରୁଫ ଟ୍ରେନରେ ଯାତ୍ରା କରନ୍ତି।
ହେଲେ ତମେ ଯୋଉ କଥା କହୁଛ, ଏ କଥା ସହିତ ସେ କଥାର କଣ
କଣ ସମ୍ପର୍କ? ମୁଁ କଥାଟା କହିସାରେ।
ହଁ କୁହ।
ସେ ଯୋଉ କିମ୍ ଜଙ୍ଗ ଉନ୍, ସିଏ ଚୀନର ବିଜୟ ପ୍ୟାରେଡରେ ଯୋଗ ଦେଲେ। ତାପରେ ଆମର ରୁଷର ରାଷ୍ଟ୍ରପତି କିଏ?
ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
ହଁ, ଭ୍ଲାଦିମିର ପୁଟିନ, ତାଙ୍କ ସହ କିମ୍ ଜଙ୍ଗ ଉନଙ୍କର ଗୋଟେ ସାକ୍ଷାତ ହେଇଥିଲା। ସାକ୍ଷାତ ପରେ ଗୋଟେ ଭିଡିଓ ସାମ୍ନାକୁ ଆସିଛି, ସେ ଭିଡିଓଟା ମତେ ବାଧ୍ୟ କରୁଛି ଏସବୁ ଭାବିବା ପାଇଁ।
କଣ ଭିଡିଓ ସାମ୍ନାକୁ ଆସିଛି କି?
ଆରେ ସେ ଭିଡିଓଟା କୂଟନୈତିକ ପ୍ରୋଟୋକଲ ଠାରୁ ବହୁ ଉପରକୁ ଯାଇକି ଗୋଟେ କ୍ରାଇମ ସିରିଏଲ ଭଳିଆ ଲାଗୁଛି।
ମୁଁ ପରା ଆଗ୍ରହର ସହିତ ଚାହିଁଛି ଯେ ଭିଡିଓଟା କଣ ଆସିଛି ଆଗ କୁହ।
ଆରେ ରୁଷ ରାଷ୍ଟ୍ରପତିଙ୍କ ସହ ସିଏ ବୈଠକ ସମୟରେ ଯୋଉ ଯୋଉ ବସ୍ତୁକୁ ସ୍ପର୍ଶ କରିଥିଲେ, ଉତ୍ତର କୋରିଆର କର୍ମଚାରୀମାନେ ସେସବୁକୁ ସଫା କରିଥିଲେ।
ମାନେ?
ମାନେ କିମଙ୍କ ଫିଙ୍ଗର ପ୍ରିଣ୍ଟ କାଳେ କୋଉଠି ରହିଯାଇଥିବ, ତାକୁ ସବୁ ଲିଭେଇଥିଲେ।
ହଁ?
ହଁ, କଣ କହୁଛୁ? ଆ ଦେଖୁଛୁ, ସେ ଯୋଉ ଗ୍ଲାସଟାରେ ପାଣି ପିଇଥିଲେ, ସେ ଗ୍ଲାସଟାକୁ ତାଙ୍କ କର୍ମଚାରୀ ସାଙ୍ଗରେ ନେଇଗଲେ।
ଯୋଉ କାହିଁକି ଗ୍ଲାସଟା ନେଇଗଲେ କାହିଁକି?
ଆଉ କିମଙ୍କ ଉପସ୍ଥିତିର ଶେଷ ଚିହ୍ନ ଟିକକ ବି ଲିଭେଇବା ପର୍ଯ୍ୟନ୍ତ ତାଙ୍କ କର୍ମଚାରୀ ଲାଗିକି ରହିଲେ ଟି।
ମୁଁ ତ ବୁଝିପାରୁନି କାହିଁକି ଏମିତି କଲେ।
ଆବେ ରୁଷର ଶକ୍ତିଶାଳୀ ପ୍ରତିରକ୍ଷା ସେବା ବିରୁଦ୍ଧରେ ସାବଧାନତା ଅବଲମ୍ବନ।
ଆଚ୍ଛା, ସେମିତି ଯଦି ତାହେଲେ ଚୀନ ନଜରରୁ ବଞ୍ଚିବା ପାଇଁ କାହିଁକି ସେମିତି କରିନଥିବେ?
ହଁ, କରିଥାଇ ପାରନ୍ତି, କାରଣ ଏମାନଙ୍କର କାହାକୁ କାହାର ବିଶ୍ୱାସ ନାହିଁ ନା।
ତାହେଲେ ଏଇଟା ବାୟୋଲୋଜିକାଲ ଫିଙ୍ଗର ପ୍ରିଣ୍ଟକୁ ନେଇକି ସଜାଗ।
ରେ ସିଏ ଏମିତିକା ପ୍ରଥମ ନେତା ନୁହେଁ ଯିଏ ଏମିତିକା ସଜାଗ।
ଆଉ?
ଇଏ ଯୋଉ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଲୁ, ସିଏ ତାଙ୍କ ଡିଏନଏ ଚୋରିରୁ ନିଜକୁ ରକ୍ଷା କରିବା ପାଇଁ ଯୋଉ ଭଳିଆ ପଦକ୍ଷେପ ନିଅନ୍ତି ରେ, ମୁଁ କଣ କହିବି ସେଗୁଡାକ।
ଆଉ କଣ ପଦକ୍ଷେପ ନିଅନ୍ତି କି?
ସିଏ ଯେତେବେଳେ ବିଦେଶ ଗସ୍ତରେ ଯାଆନ୍ତି, ତାଙ୍କ ବଡିଗାର୍ଡ ମାନେ ତାଙ୍କ ମଳ ଆଉ ତାଙ୍କ ମୂତ୍ରକୁ ପ୍ୟାକେଟରେ ସିଲ୍ କରନ୍ତି। ଉହୁଁ, ଆ ସେ ମଳମୂତ୍ର ପ୍ୟାକେଟକୁ ସ୍ୱତନ୍ତ୍ର ସୁଟକେସରେ ପ୍ୟାକ୍ କରାହେଇକି ମସ୍କୋକୁ ପଠାଯାଏ। କହିଲା ଉହୁଁ।
ଇୟୋ, ଏମିତି କାହିଁ କରନ୍ତି?
କିରେ, ସିଏ କେତେ ବଡ଼ ଲୋକ, ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁପ୍ତ ସୂଚନା କାହିଁକି କିଏ ପାଇଯିବ, ତେଣୁ ସିଏ ତାଙ୍କର ନିଜ ମଳମୂତ୍ରକୁ ବି ବିଦେଶ ମାଟିରେ ପକେଇବାକୁ ଦିଅନ୍ତି।
ଓହୋ, ସେଇଥିପାଇଁ ତମେ ଚିନ୍ତା କରୁଥିଲ କି ଆମ ପ୍ରଧାନମନ୍ତ୍ରୀ ଏକ ଦୁଇ କେମିତି ଯାଉଥିବେ।
ଆଉ ଆରେ କିଏ ସନ୍ଦେହରେ ବିମାନ ଚଢୁନି, କିଏ ଗାଡ଼ି ଚଢୁନାହିଁ ଅନ୍ୟର। ପବନର ପୁଣି କାନ ଅଛି ବୋଲି ସାଉଣ୍ଡ ପ୍ରୁଫ ଗାଡ଼ି ବ୍ୟବହାର।
କିଏ ସେ ଫିଙ୍ଗର ପ୍ରିଣ୍ଟ ଲିଭେଇ ଦଉଛି, କିଏ ବର୍ଜ୍ୟ ନେଇଯାଏ ନିଜର। ତେଣୁ ଆମ ପ୍ରଧାନମନ୍ତ୍ରୀ କ'ଣ କରନ୍ତି ସେଟା ଜାଣିବାକୁ ମୁଁ ବ୍ୟଗ୍ର।
ହଉ, ଜାଣିପାରିବ, ଦେଖୁଥାଅ ଖବର, ରଖୁଥାଅ ନଜର।
ଖବର ରଖ ନଜର।